ଗ୍ୟାଙ୍ଗଷ୍ଟର ପରେ ରାବଣ ଚରିତ୍ରରେ ନଜର ଆସିବେ rocking star Yash. Blockbuster film KGF 2 ପରେ ଏବେ ବଡ଼ ବଜେଟ୍ର ଫିଲ୍ମ ରାମାୟଣରେ ନଜର ଆସିବେ ୟଶ। ପୂର୍ବରୁ ବଲିଉଡ୍ ସୁପରଷ୍ଟାର ହ୍ରିତିକ ରୋଶନ ରାମାୟଣରେ ରାବଣ ଭୂମିକାରେ ନଜର ଆସିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏବେ ୟଶ ହ୍ରିତିକଙ୍କ ସ୍ଥାନ ନେଇଥିବା କୁହାଯାଇଛି। ଦଙ୍ଗଲ ଏବଂ ଛିଚୋରେ ଭଳି ବଡ଼ ହିଟ୍ ଫିଲ୍ମ କରିଥିବା ନୀତିଶ ତିୱାରୀ ଏବଂ ନିର୍ମାତା ମଧୁ ମଣ୍ଟେନା 2019ରେ ରାମାୟଣକୁ ବଡ଼ ପରଦାକୁ ଆଣିବା ନେଇ ଘୋଷଣା କରିଥିଲେ। ବର୍ତ୍ତମାନ ୟଶ ଏହି ଫିଲ୍ମରେ ରାବଣ ଭୂମିକାରେ ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି। ପିଙ୍କ ଭିଲାରେ ପ୍ରକାଶିତ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ନୀତିଶ ଏବଂ ମଧୁ ସେମାନଙ୍କ ଚଳଚ୍ଚିତ୍ରରେ ରାବଣ ଭୂମିକାରେ ଅଭିନୟ କରିବା ପାଇଁ ୟଶଙ୍କୁ ପ୍ରସ୍ତାବ ଦେଇଛନ୍ତି। ହେଲେ ୟଶ ଏହାକୁ ଗ୍ରହଣ କରିଛନ୍ତି କି ନାହିଁ ତାହା ଜଣାପଡ଼ିନାହିଁ। କୁହାଯାଉଛି ଯେ ବିକ୍ରମ ବେଦା ପରେ ହ୍ରିତିକ ଆଉ ଏକ ଫିଲ୍ମରେ ଖଳନାୟକ ହେବାକୁ ଚାହୁଁନଥିବାରୁ ସେ ରାବଣ ଚରିତ୍ର କରିବାକୁ ମନା କରିଛନ୍ତି। ଏହି କାରଣରୁ ୟଶଙ୍କୁ ପ୍ରସ୍ତାବ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ମୋ ଖବର।